ରାୟଗଡ଼ା, ତାରିଖ 20/7/2023। ଆୟୋଜନ କାର୍ଯ୍ୟାଳୟ, ରାୟଗଡ଼ା ମାଧ୍ୟମରେ ବେଦାନ୍ତ ଆଲୁମିନାର ଗତ ଫେବୃଆରୀ ମାସରେ ପ୍ରଥମ ସପ୍ତାହ ହୋଇଥିବା ନିଯୁକ୍ତି ପ୍ରକ୍ରିୟାରେ ମନୋନୀତ 30 ଜଣ ଛାତ୍ରଛାତ୍ରୀଙ୍କୁ ଆଜି ଗୁରୁବାର ଦିନ ବିଜୁ ପଟ୍ଟନାୟକ ଅଡିଟୋରିୟମ, ରାୟଗଡ଼ାଠାରେ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ଓ ଉଚ୍ଚଶିକ୍ଷା ବିଭାଗ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଏବଂ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ, ଆଦିବାସୀ ଏବଂ ହରିଜନ ବିକାଶ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ, ଆଇନ ବିଭାଗ ଶ୍ରୀଯୁକ୍ତ ଜଗନ୍ନାଥ ସାରକାଙ୍କ କରକମଳ ଯଥାବିଧି ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକ ରାୟଗଡ଼ାର ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ଏବଂ ପଛୁଆ ବର୍ଗ ଉପଦେଷ୍ଟା ଶ୍ରୀଯୁକ୍ତ ପୃଥ୍ୱୀରାଜ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ସୁଚିନ୍ତିତ ମତ ମାଧ୍ୟମରେ ଉତ୍ସାହିତ କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଧର୍ମାନନ୍ଦ ବେହେରା, ଜିଲ୍ଲା ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ତତ୍ମାସୀ ମହାପାତ୍ର ଏବଂ ବେଦାନ୍ତ ଆଲୁମିନିୟମ ତରଫରୁ ସିଆଇଓ ଶ୍ରୀଯୁକ୍ତ ଜିଜିପାଲ ସିଏଚ୍ଆର୍ ଓ ଶ୍ରୀଯୁକ୍ତ ବିଶାଳ ସିଂହ, ସିଏଚ୍ଆର୍ ମୁଖ୍ୟ ଶ୍ରୀଯୁକ୍ତ ବିଭୁବେନ୍ଦୁ ପଣ୍ଡା ତଥା ଅନ୍ୟ କର୍ମଚାରୀମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜିଲ୍ଲା ରିପୋର୍ଟର ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।